ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଜ ମୋମୋ ଆଉ ମୋମୋ ସହିତ ଖିଆଯାଉଥିବା ଚଟଣି ବନେଇବା। ଶୀତଦିନେ ଏଇ ଗରମା ଗରମ ମୋମୋ ଖାଇବା ପାଇଁ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ବହୁତ ଇଜି ୱେରେ ଆମେ ଘରେ ଏଇ ମୋମୋକୁ ବନେଇ ପାରିବା ଆଉ ପୁରା ଷ୍ଟ୍ରିଟ୍ ଷ୍ଟାଇଲର ବନିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଡୋ ବନେଇବା। ସେଥିପାଇଁ ମୁଁ ଗୋଟେ ବାଉଲରେ 1 କପ୍ ମଇଦାକୁ ଦେଇଦେଉଛି। ଏବେ ଏଥିରେ 1ରୁ 2 ପିଞ୍ଚ ଲୁଣ ଦେଇଦେବା ଆଉ 1 ଛୋଟ ଚାମଚ ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ସଫ୍ଟ do ready କରିବା। ଦେଖନ୍ତୁ, ଏଠି ଆମର do ready ହେଇଗଲାଣି। ଆପଣ ରୁଟି ପରଠାର ଡୋ ଠାରୁ ଏ ଡୋକୁ ଟିକେ ସଫ୍ଟ ରଖିବେ। ଏଇ ଡୋ ଉପରେ ଏବେ ଆମେ ଏମିତି ଟିକେ ତେଲ ଲଗେଇଦେବା ଆଉ ଆକୁ କଭର୍ କରିକି 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଆମେ ମୋମୋ ପାଇଁ ଷ୍ଟଫିଂ ବନେଇ ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2 ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ଛୋଟ ଛୋଟ କଟାଯାଇଥିବା ରସୁଣ ଦେଉଛି ଆଉ 2ଟା କଞ୍ଚା ଲଙ୍କାକୁ ବି ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏବେ ଏଇ ରସୁଣ ଆଉ କଞ୍ଚା ଲଙ୍କାକୁ ଜଷ୍ଟ 30 ସେକେଣ୍ଡ ପାଇଁ ଫ୍ରାଏ କରିନେବା। ରସୁଣ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆଉ ପିଆଜକୁ ମଧ୍ୟ ଆମେ ଅଳ୍ପ ଫ୍ରାଏ କରିନେବା। ମୋମୋରେ ପରିବା ଗୁଡ଼ିକୁ ବେଶୀ ସିଝା ଯାଇନଥାଏ, କାହିଁକିନା ଆମେ ମୋମୋକୁ ପରେ ଷ୍ଟିମ୍ କରିବା। ସେଥିପାଇଁ ଏଠି ପିଆଜ ଜଷ୍ଟ ଟିକେ ଫ୍ରାଏ ହେଲା ପରେ ମୁଁ ଏଠି 2 କପ୍ ବନ୍ଧାକୋବିକୁ ପୁରା ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆଉ 1 କପ୍ ଗାଜରକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଗାଜରକୁ ପୁରା ଛୋଟ ଛୋଟ କରିକି ମଧ୍ୟ କାଟିପାରିବେ। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଷ୍ଟଫିଂ ଏଇଠି ଟିକେ ଥଣ୍ଡା ହେଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ 1 ଛୋଟ ଚାମଚ ସୋୟା ସସ୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଯଦି ଆମେ ଗରମରେ ଏଥିରେ ଲୁଣ ଆଡ଼୍ କରିଥାନ୍ତେ, ତେବେ ଷ୍ଟଫିଂରୁ ପାଣି ବାହାରିଥାନ୍ତା ଆଉ ଆମକୁ ପ୍ରୋବ୍ଲେମ୍ ହେଇଥାନ୍ତା। ସେଥିପାଇଁ ମୁଁ ଆକୁ ଟିକେ ଥଣ୍ଡା କରିକି ଏଥିରେ ଲୁଣ ଆଡ଼୍ କରିଛି। ସବୁ ଜିନିଷ ଏଠି ଭଲ ଭାବରେ ମିଶିଗଲାଣି। ଏଠି ଆମର ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଆମେ ମୋମୋ ବନେଇବା ଷ୍ଟାର୍ଟ କରିବା। ଆଗରୁ ଯେଉଁ ଡୋକୁ ଆମେ ବନେଇକି ରଖିଥିଲେ, ତାକୁ ଆଉ ଟିକେ ନିଡ୍ କରିଦେବା। ଏଠି ଆମର ଷ୍ଟଫିଂ ଭଲ ଭାବରେ ଥଣ୍ଡା ହେଇଯାଇଛି। ମୁଁ ଏଠି କିଛି ଶୁଖା ମଇଦା ଆଉ କିଛି ପାଣି ନେଇଛି ଆଉ ଏଇ ଡୋରୁ ଆମେ ଏବେ ଛୋଟ ଛୋଟ do balls ବନେଇକି ରେଡ଼ି କରିବା। ଗୋଟେ ବଲ୍କୁ ହାତରେ ଏମିତି ସ୍ମୁଥ୍ କରିକି ତାକୁ ଟିକେ ଶୁଖା ମଇଦାରେ ଡଷ୍ଟ କରିଦେବା ଆଉ ଯେମିତି ଆମେ ରୁଟି ବନେଇଥାନ୍ତି, ସେଇ ଟାଇପ୍ର ଆକୁ ବେଲିବା। ବଟ୍ ଏଇଟା ଟିକେ ଛୋଟ ହେବ, ପୁରୀ ସାଇଜ୍ର ଆମେ ଆକୁ ବେଲିବା। ଆଉ ଆକୁ ଆପଣ ପୁରା ପତଳା କରିକି ବେଲିବେ। ଆପଣଙ୍କର ମୋମୋ ର୍ୟାପର୍ ଯେତେ ପତଳା ହେବ, ମୋମୋ ସେତେ ଭଲ ବନିବ। ଦେଖନ୍ତୁ, ମୁଁ ଆକୁ ଏଠି କେତିକି ପତଳାରେ ରଖିଛି। ଏବେ ଏହାର ସେଣ୍ଟରରେ ଆମେ 2ରୁ 3 ଚାମଚ ଷ୍ଟଫିଂ ଦେଇଦେବା। ଆପଣ ମୋମୋରେ ଯେତେ ଅଧିକ ଷ୍ଟଫିଂ ଦେବେ, ମୋମୋ ଖାଇବା ପାଇଁ ସେତେ ଟେଷ୍ଟ ଲାଗିବ। ଏବେ ଏହାର ସାଇଡ଼୍ ଗୁଡ଼ାକରେ ଆମେ ହାଲକା ହାଲକା ଏମିତି ପାଣି ଲଗେଇଦେବା। ଏବେ ଯେମିତି ମୋଦକ ବନେଇଥାନ୍ତି, ସେଇଭଳିଆ ହିଁ ତାକୁ ବନେଇ ନେବେ। ଦେଖନ୍ତୁ, ମୁଁ ଏଠି କେମିତି ବନଉଛି। ଦେଖନ୍ତୁ, ଏମିତି ସବୁ ବନେଇ ସାରିଲା ପରେ ତାକୁ ଏମିତି ମଝିକୁ ନେଇ ଆସିବେ ଆଉ ଏମିତି ଟିକେ ମୋଡ଼ିଦେବେ। ଦେଖନ୍ତୁ, ଏଠି ଆମର ଗୋଟେ ମୋମୋ ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ବନେଇକି ଦେଖାଉଛି। ଯଦି ଆପଣଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ଲାଇକ୍, ସେୟାର ମୋତେ ବହୁତ ମୋଟିଭେଟ୍ କରୁଛି। ଯଦି ଆପଣ ଘରେ କେବେ ମୋମୋ ବନେଇଛନ୍ତି, ତେବେ ଆପଣଙ୍କର ମୋମୋ କେମିତି ବନିଛି ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଉ କିଛି ରେସିପି ଜାଣିବାର ଅଛି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିପାରିବେ କି ମୁଁ ଆପଣମାନଙ୍କ ପାଇଁ ଆଉ କେଉଁ ରେସିପି ପ୍ରିପେୟାର କରିବି। ଦେଖନ୍ତୁ, ଏଠି ଆମର ଆଉ ଗୋଟେ ମୋମୋ ବି ରେଡ଼ି ହେଇଗଲା। ମୁଁ ଏବେ ଆପଣମାନଙ୍କୁ ଗୋଟେ ଅଲଗା ଷ୍ଟାଇଲର ମୋମୋ ବନେଇକି ଦେଖେଇବି। ଦେଖନ୍ତୁ, ଆପଣ ଏମିତି ଚାରିକରରେ ପାଣି ଲଗେଇଲା ପରେ ତାକୁ ଏମିତି ଫୋଲ୍ଡ କରିଦେବେ ଆଉ ଏମିତି ଟିକେ ଟିକେ ପ୍ରେସ୍ କରିଦେବେ। ତାପରେ ୟାର ଦୁଇ ସାଇଡ଼୍ରେ ଏମିତି ଟିକେ ଟିକେ ପାଣି ଲଗେଇଦେବେ ଆଉ ମୁଁ ଯେମିତି ଫୋଲ୍ଡ କରୁଛି, ଦେଖନ୍ତୁ, ସେଇଭଳିଆ ହିଁ କରିନେବେ। ଏଇଠି ଆମର ଆଉ ଗୋଟେ ମୋମୋ ରେଡ଼ି ହେଇଗଲା। ଏଇଟା ବନେଇବା କେତେ ଇଜି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଆମେ ଆଉ ଗୋଟେ ଷ୍ଟାଇଲର ମୋମୋ ବନେଇବା। ଯେମିତି ଆମେ ଫାଷ୍ଟ ବନେଇଥିଲେ, ସେମିତି ଆପଣ ଅଧା ଯାଏଁ ବନେଇବେ। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ହିଁ କରିବେ। ଦେଖନ୍ତୁ, ଅଧା ବନେଇ ସାରିବା ପରେ ବାକି ଯେତିକ ଜାଗା ବଳିଯାଇଛି, ତାକୁ ଏମିତି ପ୍ରେସ୍ କରିକି ବନ୍ଦ କରିଦେବେ। ଏଠି ଆମର ଆଉ ଗୋଟେ ଷ୍ଟାଇଲର ମୋମୋ ବି ରେଡ଼ି ହେଇଗଲା। ଆପଣମାନଙ୍କୁ ଏ ସବୁ ଭିତରୁ ଯେଉଁଟା ଇଜି ଲାଗୁଛି, ଆପଣ ସେଇ ଟାଇପ୍ର ମୋମୋ ବନେଇବେ। ଏବେ ଆମେ ଏ ମୋମୋକୁ ଷ୍ଟିମ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଷ୍ଟିମର୍ ନେଇଯାଇଛି ଆଉ ତାକୁ ଏମିତି ତେଲରେ ଗ୍ରୀସ୍ କରିଦେଉଛି। ଆପଣ ଚାହିଁଲେ ଆ ଉପରେ ବନ୍ଧାକୋବିର ପତ୍ର ମଧ୍ୟ ରଖିପାରିବେ। ଏବେ ଆମେ ଏଥିରେ ସବୁ ମୋମୋକୁ ଦେଇଦେବା। ଆଉ ଏଇ ଷ୍ଟିମର୍କୁ ମୁଁ ଆମାଜନରୁ ପରଚେଜ୍ କରିଛି। ଯଦି ଆପଣ ଆକୁ କିଣିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ଦେଇଦେଇଛି, ଆପଣ ସେଇଠି ଯାଇକି ଏଇ ଷ୍ଟିମର୍କୁ କିଣିପାରିବେ। ଏବେ ଆମେ ସବୁ ମୋମୋକୁ ଛାଡ଼ି ଛାଡ଼ିକି ଏଇ ଷ୍ଟିମର୍ ଭିତରେ ରଖିଦେବା। ଏଇଠି ମୁଁ କିଛି ପାଣିକୁ ବଏଲ୍ ହେବା ପାଇଁ ରଖିଦେଇଥିଲି। ଏବେ ଆ ଉପରେ ଆମେ ମୋମୋକୁ ରଖିକି ଷ୍ଟିମ୍ କରିବା। ଯଦି ଆପଣଙ୍କ ପାଖେ ଏମିତିଆ ଷ୍ଟିମର୍ ନାହିଁ, ଆପଣ ଯେକୌଣସି କଡ଼େଇରେ ମଧ୍ୟ ଏଇ ମୋମୋକୁ ବନେଇ ପାରିବେ। ଦେଖନ୍ତୁ, ମୁଁ ଆକୁ କେୟାରଫୁଲି ଏଠି ରଖିଦେଇଛି। ଏବେ ଆମେ ଏହାର ଲିଡ଼୍କୁ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। 15 ମିନିଟ୍ ପରେ ଏବେ ଆମେ ଚେକ୍ କରିବା। ଏଠି ଆପଣ ଦେଖିପାରୁଥିବେ, ମୋମୋ ଗୁଡ଼ିକ ପୁରା ଟ୍ରାନ୍ସପାରେଣ୍ଟ ଦେଖାଗଲାଣି। ତାମାନେ ମୋମୋ ଆମର ଏଠି ଭଲ ଭାବରେ ଷ୍ଟିମ୍ ହେଇଛି। ଏବେ ଆମେ ୟାକୁ ଏଇ ଚଟଣି ସହିତ ସର୍ଭ କରିବା। ଚାଲନ୍ତୁ, ଆମେ ଚଟଣିର ରେସିପି ମଧ୍ୟ ଦେଖିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 2 କପ୍ ପାଣି ଦେଇଦେଉଛି। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଆପଣ ଏଇ ଚଟଣି ପାଇଁ ସବୁବେଳେ ଏମିତିଆ ଲାଲ ଟମାଟୋ ହିଁ ୟୁଜ୍ କରିବେ। ଆଉ ମୁଁ ଏଇଠି 5ଟା ଶୁଖା ଲଙ୍କା ନେଇଛି। ଫାର୍ଷ୍ଟ ଆମେ ଏଇ ଶୁଖା ଲଙ୍କାକୁ 2 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା। ମୁଁ ଏଠି ଲିଡ଼୍ କଭର୍ କରିଦେଉଛି। ଏଇଠି 2 ମିନିଟ୍ ପରେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିଦେବା ଆଉ ଟମାଟୋକୁ ମଧ୍ୟ ସିଝେଇ ନେବା। ଟମାଟୋ ଏଠି ସିଝିଗଲାଣି, ଲଙ୍କା ବି ସିଝିଗଲାଣି। ଏବେ ଆମେ ସବୁକୁ ଛାଣିକି ଗୋଟେ ପ୍ଲେଟ୍ ଉପରେ ରଖିନେବା। ଏବେ ଆମେ ଏଇ ଟମାଟୋ ଆଉ ଲଙ୍କାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଟମାଟୋ ଆଉ ଲଙ୍କା ଏଠି ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ଟମାଟୋର ସ୍କିନ୍କୁ ବାହାର କରିନେବା। ଏବେ ଆମେ ଏଇ ଟମାଟୋ ଆଉ ଲଙ୍କାକୁ ପୁରା ଚିକଣ କରିକି ବାଟି ନେବା। ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି ଆଉ ପୁରା ଛୋଟ ଛୋଟ କରି କଟା ଯାଇଥିବା ହାଫ୍ ଚାମଚ ରସୁଣ ଦେଇକି ତାକୁ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ସୋୟା ସସ୍ ଦେଇଦେଉଛି ଆଉ ଯେଉଁ ଆମେ ବ୍ଲେଣ୍ଡ କରିକି ଟମାଟୋ ଆଉ ଲଙ୍କାକୁ ରଖିଥିଲେ, ତାକୁ ଦେଇଦେବା ଆଉ ଆକୁ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଗରୁ ଟମାଟୋ ଆଉ ଲଙ୍କା କୁକ୍ ହେଇଛି, ସେଥିପାଇଁ ଏଠି ବେଶୀ କୁକ୍ କରିବା କିଛି ଆବଶ୍ୟକ ନାହିଁ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଚିନି ଆଉ ଗୋଟେ ଛୋଟ ଚାମଚ ଭିନେଗାର ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ମୋମୋ ପାଇଁ ଚଟଣି ଆମର ଏଠି ବିଲକୁଲ ରେଡ଼ି ହେଇଗଲା। ଆପଣ ଯଦି ଏଇ ଚଟଣି ବନେଇବା ପାଇଁ ଚାହୁଁନାହାନ୍ତି, ତେବେ ମୋମୋକୁ ସେଜୱାନ ଚଟଣି ସହିତ ବି ସର୍ଭ କରିପାରିବେ। ତ ଆପଣ ଏହି ଶୀତଦିନେ ଗରମା ଗରମ ମୋମୋକୁ ବନେଇ ଚଟଣି ସହିତ ନିଶ୍ଚିତ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.